ନିର୍ଭୟା ଦୋଷୀଙ୍କୁ ଫାଶୀର ରାସ୍ତା ସଫା। ଦୋଷୀ ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ମଉଳିଲା ଶେଷ ଆଶା। ଏଣେ ଫାଶୀର ତାରିଖ କେବେ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବରିଷ୍ଠ ଅଧିକାରୀ ସମ୍ମିଳନୀରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର, କହିଲେ ଜନତା ହିଁ ପ୍ରଭୁ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ମିଳୁ ଉଚିତ ମର୍ଯ୍ୟାଦା। ସର୍ବଶ୍ରେଷ୍ଠ ସେବା ଦେବାକୁ ଅଫିସର ଏବଂ ଜନପ୍ରତିନିଧିଙ୍କୁ ଆହ୍ୱାନ ସହିତ କରାଇଲେ ଶପଥପାଠ। ରାଜ୍ୟ ବିଜେପିରେ ସମୀର ଯୁଗ ଆରମ୍ଭ। ନୂଆ ସଭାପତି ଭାବରେ ଦାୟିତ୍ୱ ନେଲେ ସମୀର ମହାନ୍ତି। ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ପରେ କହିଲେ, ଆଗକୁ ସଂଗଠନ ଆହୁରି ମଜବୁତ କରିବା ମୁଖ୍ୟ ଲକ୍ଷ୍ୟ। ରାଜ୍ୟ କଂଗ୍ରେସରେ ପୁଣି ତୀବ୍ର ହେଲା ନେତାଙ୍କ ଭିତରେ ବାଦବିବାଦ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀଙ୍କ ସମୀକ୍ଷା ବୈଠକ। ବାହାରେ ପୂର୍ବତନ ନେତା ଇତିଶ ପ୍ରଧାନ ଏବଂ ସମର୍ଥକଙ୍କ ଧାରଣା। ଉତ୍ତେଜନା ପରେ ବାଉନ୍ସର ମୁତୟନ। ପୁରୀରେ ପୁଣି ଉଚ୍ଛେଦ। 2 ଦିନର ବିରତି ପରେ ଚାଲିଛି ଶ୍ରୀମନ୍ଦିର ଚୌହଦିର 75 ମିଟର ମଧ୍ୟରେ ଥିବା ଘର ଭଙ୍ଗା। କାକୁଡ଼ିଖାଇ ଛକରେ ଥିବା ବେସରକାରୀ ଘର ବି ଉଚ୍ଛେଦ। ପ୍ରାୟ ଆଠଟି କୋଠା ଭାଙ୍ଗିବାକୁ ପ୍ରଶାସନର ଟାର୍ଗେଟ। ଏବଂ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଟସ୍ ହାରି ବ୍ୟାଟିଂ କରୁଛି ବିରାଟ ଆଣ୍ଡ କୋ। ଚୂଡ଼ାନ୍ତ ଏକାଦଶରେ ମନୀଷ ପାଣ୍ଡେ ଏବଂ ନବଦୀପ ସୈନି ସାମିଲ।